ସାଜିଲା କାଳବୈଶାଖୀ, ଆଖି ପିଛୁଳାକେ ରଚିଲା ତାଣ୍ଡବ ଲୀଳା। କାଳବୈଶାଖୀ ପ୍ରଭାବରେ ଘର ଆଜବେଷ୍ଟ ଛପର ଉଡ଼ିଯିବା ସହିତ ଗଛପତ୍ର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର କାଙ୍କି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘର ନଷ୍ଟ ସହିତ ଗଛ ଉପୁଡ଼ି ଯାଇଥିବା ଅଭିଯୋଗ ହୋଇଛି। କାଙ୍କି ପଞ୍ଚାୟତ 5 ନମ୍ବର ୱାର୍ଡର ମହାନନ୍ଦ ପାତ୍ର, ବୁଧେ ପାତ୍ରଙ୍କ ଘର ନଷ୍ଟ ସହିତ ଛପର ଉଡ଼ିଯାଇଛି।
ମୋର ନାମ ମୋତିଲାଲ। ମୋର ଏଇରକମ ହାୱା ପବନରେ କ୍ଷତି ହେଇଛି। ମୋର ବାପାର ନାମ ସନ୍ତୋଷ ଦଉ। ଆଉ ଛୁଆ ପିଲା ଆମର ଏବେ କେଉଁଠି ରହିବା, କି ଖାଇବା, କେମିତି କିସ କରିବା, ସେଇଟା ଆପଣ ଟିକେ ସହଯୋଗ କରିବା ପାଇଁ ଆସୁନ୍। ଆଉ ଆମର ଏଇ ଛୁଆ ପିଲାକୁ ଦେଖୁନ୍, ଏଇଗୁଡ଼ା ଆମର ଛୁଆ। ଆଉ ଏମିତି ଅବସ୍ଥା ହେଇଛି ହାୱା ପବନରେ, ତାର ବ୍ୟବସ୍ଥା ଆପଣ ଟିକେ କି କରିଦେବେ କହୁନ୍।
ମୁଁ କାଙ୍କି ପଞ୍ଚାୟତର ଶ୍ରୀ ମହାନନ୍ଦ ପାତ୍ର। ଏ ବାତ୍ୟାରେ ଆମର ଘର ଦ୍ୱାର ସବୁ ଭାଙ୍ଗି ଉଡ଼ି ସରିଯାଇଛି ଆଉ ମୁଁ ଅସହାୟ ହେଇଯାଇଛି। କେମିତି ଭାବରେ ଚଳିବି, କେମିତି କରି ଛୁଆ ପିଲାକୁ କେଉଁଠି ରଖିବି, କିଛି ମୋର ବୁଦ୍ଧି ଦିଶୁନାହିଁ। ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳିଯାଉ।
ସେବେଳେ ବିଞ୍ଝୁଆ ଗ୍ରାମର ନଦୀ ସାହିର ମୋତିଲାଲ ତୁଙ୍ଗଙ୍କ ଘର ନଷ୍ଟ ହୋଇଛି। ବିପାକ ଅଞ୍ଚଳର ମଧ୍ୟ କିଛି ପରିବାରଙ୍କର ଘର ନଷ୍ଟ ହୋଇଯାଇଛି। ବହୁ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏବେ ପ୍ରଭାବିତ ପରିବାର ଖୋଲା ଆକାଶ ତଳେ ଛପର ବିହୀନ ଘରେ ଛୁଆପିଲାଙ୍କୁ ନେଇ କେମିତି ଦିନ କାଟିବେ ବୋଲି ପୀଡ଼ିତ ଗରିବ ପରିବାର କାନ୍ଦି କାନ୍ଦି କହିଛନ୍ତି।
ମୋ ନାଁ ସୁମିତ୍ରା। ମୋ ଦୁଇଟା ଛୁଆ। ଆମ ଘର ଉଡ଼େଇଗଲା, ଆମେ କେମିତି ରହିବା? ସରକାର ଟିକେ ଉପର ଇଏରୁ ସହଯୋଗ ମିଳିଲେ ବହୁତ ଧନ୍ୟବାଦ ଦେବା। ଆମେ ବହୁତ ଅସୁବିଧାରେ ଅଛୁ।
ବହଳଦା ବ୍ଲକର କାଙ୍କି ପଞ୍ଚାୟତର ବିଞ୍ଝୁଆ ଗ୍ରାମ ନଦୀ ସାହିର ଆମ ଘର ଉଡ଼ି ଯାଇଛି। ଆମେ କେମିତି ରହିବା? ଆମର ସହାୟତା ମିଳୁ।
ଦିନମଜୁରିଆ ପରିବାର ପକ୍ଷରେ ଏବେ ମରାମତି କରିବା ପାଇଁ ସାମର୍ଥ୍ୟ ନାହିଁ। ଏଭଳି ସ୍ଥିତିରେ ପ୍ରଚଣ୍ଡ ଖରାରେ ଛୁଆପିଲାଙ୍କ ସହିତ ଛପର ନଥିବା ଭଙ୍ଗା ଘରେ କେମିତି ରହିବେ? ପାଖରେ ଅର୍ଥ ନାହିଁ ଘର ମରାମତି କରିବାକୁ। ପ୍ରଶାସନ ପକ୍ଷରୁ ତୁରନ୍ତ କାଳବୈଶାଖୀ ପ୍ରଭାବିତ ପରିବାରଗୁଡ଼ିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରି କହିଛନ୍ତି ସ୍ଥାନୀୟ ଲୋକମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।